ପରିବାର ଲୋକଙ୍କୁ ଖାଦ୍ୟରେ ବିଷ ଦେବା ମାମଲା, ଝିଅ କହୁଛି ନା ମୋର କୌଣସି ସମ୍ପୃକ୍ତି ନାହିଁ।
କଣ କହିବେ ଆପଣ ଯୋଉ?
ସେ ଯୋଉ ଅଭିଯୋଗ ମୁଁ ସେଗୁଡ଼ା ମିଛ ସବୁ। ଆଉ ମୋ ନାଁ ଯୋଉ ମିଡିଆ ଆଗରେ ଯେ କହିଲା, ସେଗୁଡ଼ା ବି ସବୁ ମିଛ କଥା।
କଣ ମିଛ କହିଛନ୍ତି ସେ?
ସେ କହିଛନ୍ତି ବିଷ ଦେଇ ଦେଇଛି। ମୁଁ ସେଗୁଡ଼ା ଦେଇନି ଟୋଟାଲି। ମୁଁ ତାଙ୍କ ସାଙ୍ଗେ ତ ସମ୍ପର୍କ ରଖିନି, ମୁଁ କାହିଁକି ମିଛ ନାଁରେ କହିବା ପାଇଁ ଦେବା ପାଇଁ ଯିବି? ମୁଁ ତାଙ୍କ ଘରକୁ ବି ଯାଇନି।
କନିକାପଡ଼ା ଗ୍ରାମରେ ସାମ୍ନାକୁ ଆସିଛି ଏଇଭଳି ଅଭାବନୀୟ ଘଟଣା। ଜଣେ ବିବାହିତା ଝିଅର ପରିବାର ଲୋକଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ପରିବାରର 6 ଜଣ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପରେ ଜଣାପଡ଼ିଥିଲା କି ବିଷାକ୍ତ ଖାଦ୍ୟ ଖାଇବା ପରେ ଏମିତି ହୋଇଛି। ଯେଉଁଥିରେ ଉମାକାନ୍ତ ଓଝା 70 ବର୍ଷ, ଶଶିକଳା ଓଝା 65 ବର୍ଷ, ସୁବ୍ରତ ଓଝା 27 ବର୍ଷ, ସସ୍ମିତା ଓଝା 38 ବର୍ଷ, ସତ୍ୟବ୍ରତ ଓଝା 20 ବର୍ଷ, ଶିଶୁ କନ୍ୟା ଅଙ୍କିତା ଓଝା 2.5 ବର୍ଷ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନାରେ ପ୍ରକାଶ, ଗତ 6 ମାସ ତଳେ ଉମାକାନ୍ତଙ୍କ ଅନ୍ୟ ଜଣେ ଝିଅ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳର ଜଣେ ପୁଅ ସହିତ ପ୍ରେମ ବିବାହ ପାଇଁ ଘର ଛାଡ଼ି ପଳାଇ ଯାଇଥିଲେ, ଯାହାକୁ ପରିବାର ଲୋକ ବିରୋଧ କରିଥିଲେ। ମାତ୍ର ଉମାକାନ୍ତଙ୍କ ଅନ୍ୟ ସମ୍ପର୍କୀୟ ଭାଇମାନେ ଝିଅ ଜ୍ୱାଇଁଙ୍କୁ ଆଣି ସେମାନଙ୍କ ପାଖରେ ରଖିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ରୀତିମତ କଳହ ଲାଗି ରହୁଥିଲା। କାଲି ଉମାକାନ୍ତଙ୍କ ସ୍ତ୍ରୀ ଶଶିକଳା ରୋଷେଇ କରୁଥିବା ସମୟରେ ସୁଯୋଗ ଉଣ୍ଡି ଖାଦ୍ୟରେ ବିଷ ମିଶାଇ ଦେଇଥିବା ଅନ୍ୟ ଜଣେ ଝିଅ ସସ୍ମିତା ଅଭିଯୋଗ କରିଛନ୍ତି। ସେପଟେ ଏହିଭଳି ଅଭିଯୋଗ ଭିତ୍ତିହୀନ ଏବଂ ଏହି ଘଟଣାରେ କୌଣସି ସମ୍ପୃକ୍ତି ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ପ୍ରେମ ବିବାହ କରିଥିବା ଝିଅ ଜଣକ। ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।